ଏଣିକି ଦିବ୍ୟାଙ୍ଗମାନଙ୍କ ଘରେ ପହଞ୍ଚିବ କଣ୍ଟ୍ରୋଲ ସାମଗ୍ରୀ। ଦିବ୍ୟାଙ୍ଗମାନେ ଡିଲର ପଏଣ୍ଟକୁ ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବରାବର ଡିଲର ପଏଣ୍ଟକୁ ଆସି ରାସନ ନେବା ସବୁ ଦିବ୍ୟାଙ୍ଗଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକରେ ବିଧାୟକ ସୌଭିକ ବିଶ୍ୱାଳ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ନୀତି ନିର୍ଦ୍ଧାରଣ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଆଗକୁ ଦିବ୍ୟାଙ୍ଗମାନଙ୍କ ଘରେ ରାସନ ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ହିତାଧିକାରୀଙ୍କୁ ଏକକାଳୀନ ଚାଉଳ ଓ ଗହମ ପ୍ରତି ମାସରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଗକୁ 3 ମାସକୁ ଥରେ ରାସନ ଦେବା ବ୍ୟବସ୍ଥାକୁ ବନ୍ଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁମାନଙ୍କର ହାତ ଠିକ୍ସେ କାମ କରୁନାହିଁ, ଗୋଡ଼ କାମ କରୁନାହିଁ, ଆଖି ମଧ୍ୟ କାମ କରୁନାହିଁ, ସେମାନେ କେଉଁଭଳି ଭାବରେ ଡିଲର ପଏଣ୍ଟରେ ଯାଇକି ରାସନ ନେଇପାରିବେ। ତ ମୁଁ ଅନୁରୋଧ କରିଛି ଆଜି ଏ ମିଟିଂରେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି ଡାଇରେକ୍ସନ୍ ଦେବା ପାଇଁ କଲେକ୍ଟରଙ୍କୁ ଏବଂ ଚିଫ୍ ସିଏସ୍ଓଙ୍କୁ, ଯଦି ଆମେ ତାଙ୍କ ପାଖରେ ଡୋର୍ ଷ୍ଟେପ୍ ଡେଲିଭରି କରିପାରନ୍ତେ ରାସନକୁ, ନିଶ୍ଚିନ୍ତ ଭାବରେ ସେମାନେ ମଧ୍ୟ ଉପକୃତ ହୁଅନ୍ତେ।
ଆଉ ଡିଲର ମାନେ ମଧ୍ୟ ଯେଉଁ କଷ୍ଟ କରିକି ଏବେ ଯେଉଁ eKYC ଘର ଘର ବୁଲି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଗୋଟେ ରକମ ରଖାଯାଉ, ଯେମିତି ଅଲଗା ଯୋଜନାରେ ମଧ୍ୟ ରଖାଯାଉଛି। ତ ଏଇଭଳି ସବୁ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ପାଣିର ସମସ୍ୟାକୁ ନେଇକି କାଠଯୋଡ଼ିରେ ବ୍ୟାରେଜର ପ୍ରସ୍ତାବ, ସବୁ ସମସ୍ୟା ଡିସ୍କସନ୍ କଲୁ। ଆଉ ଭଲ ଲାଗିଲା କି ସେ ବହୁତ ପଜିଟିଭ ୱେରେ ସବୁକୁ ଏକ୍ସେପ୍ଟ କଲେ, ସମସ୍ତଙ୍କର ଭ୍ୟୁ ଗୁଡ଼ାକ ଏକ୍ସେପ୍ଟ କଲେ।
ଯେଉଁଠି ଯେଉଁଠି ଭିନ୍ନକ୍ଷମ ଲୋକ ଥିବେ, ଡିଲର ପଏଣ୍ଟକୁ ଆସିପାରୁନାହାନ୍ତି ଚାଉଳ ଗହମ ନେବା ପାଇଁ, ତାଙ୍କ ପାଇଁ ଆମେ ଘରକୁ ପହଞ୍ଚ କରିଦେବୁ ଚାଉଳ ଗହମ। ସରଳୀକରଣ କରାଯିବ। ମାତ୍ର ଥରେ ଟିପ ଦେଇକିରି 2-3 ମିନିଟ୍ ଭିତରେ କାମ ଯେମିତି ସାରିବା ପାଇଁ ମୁଁ ସରକାରୀ ଭାବରେ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବି।
ସାର୍, ଏକାଥରେ ଚାଉଳ ଗହମ ନେବେ ନା ଥରେ ଥରେ?
ଏକା ବେଳକେ ଚାଉଳ ଆଉ ଗହମ ନେବେ।
ସାର୍, 3 ମାସିକିଆ ରହିବ ନା ସାର୍ ମାସିକିଆ?
ମାସିକିଆ କରିବୁ।
ଆଚ୍ଛା,
ମାସିକିଆ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।